ବୋଉଲୋ ମୁଁ ବୋହୂ ହେବିନି।
ଚୁଲବୁଲ, ମୁଁ ତମକୁ ଗୋଟେ କଥା ପଚାରିବି, କହିବ?
ଆରେ ପଚାରୁ ନା, ପଚାର।
ମତେ କେତେ ଭଲ ପାଅ?
ଏ ସୋନି, ହଠାତ୍ ଏ ପ୍ରଶ୍ନ କାହିଁକି?
କୁହ ନା।
ଆରେ ବାବା, ଯଦି ଭଲ ପାଇବାକୁ ମାପିବାକୁ ମାପକ ଯନ୍ତ୍ର ଥାନ୍ତା, ତାହେଲେ ମୁଁ ମାପିକି କହିଦେଇଥାନ୍ତି ମୁଁ ତମକୁ କେତେ ମିଟର, କେତେ ଲିଟର ଆଉ କେତେ ସେଣ୍ଟିମିଟର ଭଲ ପାଏ।
ତାହେଲେ ମୁଁ ଗୋଟେ କଥା କହିବି, ମୋ କଥା ରଖିବ?
ସିଓର। ଆରେ ଆଜି ମୋ ବାର୍ଥଡେ, ତମେ କହିବ ମୁଁ ତମ କଥା ରଖିବିନି? କୁହ।
ଏ ପେପରରେ ଗୋଟେ ସାଇନ୍ କରିଦିଅ।
ପେପର କଣ, ସମାଜ ନା ସମ୍ବାଦ?
Court paper.
Court paper?
I mean divorce paper.
ଏ ସୋନି, ଆରେ ଆମେ ପୁରା ଏପର୍ଯ୍ୟନ୍ତ ମ୍ୟାରେଜ କରିନାହାନ୍ତି, ଡିଭୋର୍ସ କରିବା କେମିତି?
ମତେ ନୁହଁ।
ଆଉ?
ଏଇଟା ସେଇ ପେପର ଯୋଉ ପେପରରେ ଲେଖା ଅଛି ତମେ ତମ ସ୍ତ୍ରୀ ପୂଜାକୁ ଡିଭୋର୍ସ ଦଉଛ।
ଓ ପୂଜା?
ୟେସ୍।
ଆଉ ସେ କଥା କହୁନ ଡାର୍ଲିଂ, ଗୋଟାଏ କଣ 10ଟା ମାରିଦେବି, ଦିଅ। ସୋନି, ଯଦି ପୂଜାକୁ ମୁଁ ଡିଭୋର୍ସ କରେ, ସେ ସିଓର ମୋ ନାଁରେ କେସ୍ କରିବ, ସମ୍ପତ୍ତିରୁ ଅଧା ଭାଗ ମାଗିବ। ମୋ ଦ୍ୱାରା ହବନି। ଧର ତମ କାଗଜ, ଏଇଟା ମୋ କଲମ, ତମ କାଗଜ ଧର।
ଚୁଲବୁଲ, ତମେ ତ ମତେ କହିଥିଲ ନା ପ୍ରତିଶୋଧ ନେବା ପାଇଁ ତମେ ପୂଜାକୁ ବାହା ହଉଛ, ଆଉ ବାହାଘର ସରିଲା ପରେ ତମେ ତାକୁ ଡିଭୋର୍ସ ଦବ, ମତେ ବାହା ହବ।
ମୁଁ ତମକୁ ବାହା ହେବି ବୋଲି କହିଥିଲି? କୋଉଦିନ କହିଥିଲି କହିଲ? ମୁଁ ବାହା ହେବାକୁ ତମକୁ କହିଥିଲି? ବିଦ୍ୟାଳୟ ମୋର ମନେ ପଡୁନି, ତମେ କହିଲ। ଏ ସୋନି, ଆଚ୍ଛା ମୁଁ ତମକୁ ବାହା ହେବାକୁ କହିଲା ବେଳେ ମଦ ପିଇଥିଲି?
ଚୁଲବୁଲ!
ଆରେ ବାବା, ତମେ କାହିଁ ଏତେ ଟେନସନ ହଉଛ? ଏଇ ଡାର୍ଲିଂ, ସତ କହିଲ, ମୁଁ ସିନା ତମକୁ ବାହା ହେଇନି, ହେଲେ ତମ ଖାଇବା ପିଇବା ଆଉ ଶୋଇବା କୋଉଥିରେ ଅଭାବ ରଖିଛି?
ସେସବୁ ମୋର କିଛି ଦରକାର ନାହିଁ ଡାର୍ଲିଂ।
ଆଉ କଣ ଦରକାର?
ମତେ ଖାଲି ତମ ସ୍ତ୍ରୀର ସ୍ୱୀକୃତି ଦରକାର।
ଖାଲି ସେତିକି ଦରକାର ନା ମୋ ସମ୍ପତ୍ତିରୁ ଭାଗ ଦରକାର?
ଚୁଲବୁଲ କୁରକୁରେ।
ଯାହା କରେ ସବୁ ସ୍କେଲରେ। ଜାନେ ମନ ସୋନି, ତମେ କଣ ଭାବୁଛ ତମେ ଖାଲି ଏକା ମୋର?
ଓ।
ମାନେ ମୋର ତମେ ଗୋଟେ, ଆଉ ନାହାନ୍ତି?
ହଁ।
ନା।
ଆ?
ଖତିଆନ ଯଦି ଖୋଲିବି, ହିସାବ କଲେ ମୁଁ କୃଷ୍ଣଙ୍କୁ ଟପିଯିବି।
ମାଇ ଗଡ୍।
ବିଦ୍ୟାରଣ, ତାଙ୍କର ସିନା 16 ସହସ୍ର ଥିଲେ, ମୋର ହିସାବ କଲେ ତାଠୁ ଦି ଚାରିଟା ଖଣ୍ଡ ଅଧିକା ହେବେ। ଆଚ୍ଛା ତମେ କହିଲ, ସବୁ ପ୍ରେମିକା ଗୁଡ଼ାଙ୍କୁ ବାହା ହେଇ ମୁଁ କଣ ଗୋଟେ ମାଇକିନିଆ କଲୋନୀ ଖୋଲିବି? ଆଁ? ତେଣୁ ଯେମିତି ଅଛ ସେମିତି ରୁହ, ବିନ୍ଦାସ ରୁହ।
ମୁଁ ତମକୁ ଭଲରେ ପଚାରୁଛି, ତମେ ମତେ ବାହା ହବ କି ନା?
ଯଦି ଭଲରେ ମୁଁ ନା କୁହେ କଣ କରିବ?
ମୁଁ ତମ ସ୍ତ୍ରୀ ପୂଜା ନୁହଁ ଚୁଲବୁଲ, ମୁଁ ସୋନି, ସୁଇଟ୍ ହନି। ଟୋକାଙ୍କ ଛାତିରେ ବାଡେଇ ହୁଏ ମୁଁ ସୁପର ସାଇକ୍ଲୋନ ଫୋନି।
ତୁ ଖାଲି ଫୋନି ନୁହଁ ଲୋ ମା, ତୁ ହୁଡୁ ହୁଡୁ, ତୁ ଫାଇଲିନି ଲୋ ମା। ତତେ ଦେଖିଲା ବେଳକୁ ମତେ ଡର ମାଡୁଛି ବିଦ୍ୟା। ଆରେ ଫୋନି ଯେମିତି ଓଡ଼ିଶାକୁ ଧ୍ୱଂସ କରିଦେଲା, ତୁ ଯଦି ମୋ ଜୀବନକୁ ଆସିବୁ ମତେ ବି ସେମିତି ଧ୍ୱଂସ କରିଦବୁ। ଏଇ ଦେଖ, ତତେ ଦେଖିଲେ ଡର ମାଡୁଛି। ଥରେ ନୁହଁ, ମୁଁ ତିନି ଥର ଛାତିରେ ଛେପ ପକଉଛି। ମୁଁ ତତେ ବାହା ହେବିନି।
ତାହେଲେ ଏଇଠୁ ସିଧା ମୁଁ ପୋଲିସ ଥାନାକୁ ଯିବି। ତମେ ମତେ ଠକିଥିବା ଅପରାଧରେ ମୁଁ ତମ କୋର୍ଟର କାଠଗଡ଼ାକୁ ଟାଣି ନେବି।
ତୁ ଯଦି ମତେ କୋର୍ଟର କାଠଗଡ଼ାକୁ ଟାଣି ନେବୁ, ମୁଁ ତତେ କଂସେଇ ଖାନାକୁ ଟାଣି ନେବି।
ଚୁଲବୁଲ କୁରକୁରେ।
ଯାହା କରେ ସବୁ ସ୍କେଲରେ।
ଅପେକ୍ଷା କର ଲମ୍ପଟ, ଆଉ କେଇଟା ମିନିଟ ଭିତରେ ମୁଁ କେମିତି ତୋ ହାରମୋନିୟମ ସ୍ୱରଟାକୁ ବେତାଳ କରୁଛି। Just wait.
ଏ ଚୁଲବୁଲ କୁରକୁରେ ଗୋଟାଏ ଶୈତାନ ଚୋରା ବାଲିର ଗାତ। ଯେତେ ଦିନ ଯାଇ ତୁ ଭଲରେ ଥିଲୁ, ଯେତେ ଦିନ ପର୍ଯ୍ୟନ୍ତ ତା ଚାରିପଟେ ବୁଲୁଥିଲୁ, ଖେଳୁଥିଲୁ, ହେଲେ ଥରେ ତା ହାର୍ଟରେ ପାଦ ଦେଇଛୁ ମାନେ ସିଏ ତତେ ହଜେଇ ଦବ ଲୋ ସୋନି, ହଜିଯିବୁ ତୁ। ଏଇ, ସେଦିନ ତୁ ମତେ କହିଥିଲୁ, ବିଷଧର ନାଗୁଣିକି ମାରିବା ଅପେକ୍ଷା ତା ଦାନ୍ତ ଭାଙ୍ଗିଦେଲେ ସେଇଟା ନାଗୁଣୀରୁ ଢମଣା ପାଲଟି ଯାଏ। ଆଉ ମୁଁ ଶୁଣିଛି, ଢମଣା ଯୋଉ ଜାଗାକୁ କାମୁଡ଼େ ସେ ଜାଗାରୁ ପୁଳାଏ ମାଂସ ନେଇଯାଏ। ସେ ଜାଗାଟା ଆଉ କେବେ ବି ଶୁଖେନି, ଧୀରେ ଧୀରେ ସେ ଜାଗାଟା ପଚିଯାଏ। ତେଣୁ ଏତେ କଥା ହବ କାହିଁକି? ମାରିଦେଲେ କାମ ସରିବ ନା? ମାରିଦେବି, ମାରିଦେବି ତ।
ଛାଡ଼, ଛାଡ଼ ତାକୁ, ଛାଡ଼, ଛାଡ଼ ତାକୁ। ମୁଁ ତୋ ହାତ ଯୋଡୁଛି, ମୁଁ ତମ ଗୋଡ଼ ତଳେ ପଡୁଛି, ତମେ ତାକୁ ଛାଡ଼ିଦିଅ।
ତମେ ଜାଣିଛ ସେ କଣ କହୁଛି?
କଣ କହୁଛି?
ସେ କହୁଛି ମତେ ବାହା ହବ, ମୋ ସ୍ତ୍ରୀ ହବ, ତମ ଅଧିକାରରେ ସେ ଭାଗ ବସେଇବ। ଏଟାକୁ ମାରିଦିଅ। ଏ ପୂଜା, ମାରିଦିଅ ଏଇଟାକୁ। ଆଜି ମୋ ଜନ୍ମଦିନ, ମୁଁ ମାରିଲେ ମୋର ପାପ ହବ। ତମେ ମାର, ମୁଁ ଏଠି ଅଛି, ମାର।
ନାଇଁ ଭଉଣୀ, ତମେ ମତେ ଛାଡ଼ିଦିଅ, ମୁଁ ବଞ୍ଚିବାକୁ ଚାହୁଁଛି, ବଞ୍ଚିବାକୁ ଚାହୁଁଛି।
ଜମା ଶୁଣନା ତା କଥା, ଅରଙ୍ଗି ସିଏ।
କାହିଁକି ବଞ୍ଚିବ? କଣ ପାଇଁ ବଞ୍ଚିବ? ତମ ଭଳି ନାରୀମାନଙ୍କର ବଞ୍ଚି ରହିବାର କୌଣସି ଅଧିକାର ନାହିଁ। ତମ ଭଳି ନାରୀମାନେ ହଉଛନ୍ତି ଏ ନାରୀ ଜାତି ପାଇଁ କଳଙ୍କ। କାହିଁକି ନା ତମ ଭଳି ନାରୀମାନେ ବଞ୍ଚିଲେ ମୋ ଭଳି ଶହ ଶହ ପୂଜା ପ୍ରତ୍ୟେକ ଦିନ ପ୍ରତି ମୁହୂର୍ତ୍ତରେ ଜଳନ୍ତା ନିଆଁରେ ଜିଅନ୍ତା ଜଳିଯିବେ। ହେଲେ ମୁଁ ତମ ଭଳିଆ ନୁହଁ। ଯଦି ବଞ୍ଚିବାକୁ ଚାହୁଁଛ, ଦୌଡ଼ିକି ପଳେଇ ଯାଅ, ପଳେଇ ଯାଅ ଏଠୁ।
ଶାଳୀ, ତତେ ମାରିଦବ କହୁଛି, ତାକୁ ଛାଡ଼ି ଦଉଥିଲୁ? ଛାଡ଼ି ଦଉଥିଲୁ କଣ ବେ?
ଏଇ ଶୈତାନ, ମୋ ସାମ୍ନାରେ ତୁ ତାକୁ କେବେ ମାରିପାରିବୁନି।
ନାଇଁ, ତୋରି ସାମ୍ନାରେ ମାରିବି, ଆଉ ଏବେ ମାରିବି। ଆଉ ତୁ ଦେଖିବୁ ଏ ଚୁଲବୁଲ କୁରକୁରେ ରାଗିଗଲେ କେତେ ଭୟଙ୍କର ହେଇପାରେ। ବିଶ୍ୱାସ କର, ତୋ ଆଗରେ ଆଜି ଏମିତି ମର୍ଡର ସିନ୍ କରିବି ନା, ଏମିତି ମର୍ଡର ସିନ୍ ତୁ କୋଉ ସିନେମାରେ ଦେଖିଥବୁ ନା କୋଉ ଯାତ୍ରାରେ ଦେଖିଥବୁ।
ଚୁଲବୁଲ, ଛାଡ଼ିଦିଅ ତାକୁ। ଚୁଲବୁଲ, ଛାଡ଼ ତାକୁ। ଆରେ କଣ କରୁଛ ଇଏ? ଛାଡ଼ ତାକୁ। ହେ ଭଗବାନ, ଛାଡ଼ିଦିଅ ତାକୁ।
ତାକୁ ଛାଡ଼ିଦିଅ, ଛାଡ଼ିଦିଅ। ନାଇଁ, ଏ ଶୁଣେ।
ବାସ୍, ଦେଖିଲୁ ମୁଁ କେଡ଼େ ହାରାମି, ଦେଖିଲୁ? ଯା ଦେଖ।
ଏଇ, କଣ ଦେଖିଲୁ? କଣ ଦେଖିଲୁ?
ଦେଖିଲି ତୁଟା ମଣିଷ ନୁହଁରେ, ତୁ ହଉଛୁ ଗୋଟେ ରାକ୍ଷସ, ତୁ ହଉଛୁ ଗୋଟେ ପାପୀ। ହେଲେ ମନେ ରଖ ପାପୀ, ତୋ ପାପର ସେର ପୁରୀ ଆସିଲାଣି। ଏଥର ଭଗବାନ ବି ତୋତେ କ୍ଷମା ଦେବେନି। ଶାସ୍ତି ପାଇବାକୁ ସଜାଗ ହେଇଯା, ଅପେକ୍ଷା କର। ଖୁବ କମ ସମୟ ଭିତରେ ତୁ ଜାଣିପାରିବୁ କୋଉ ଜେଲର କେତେ ନମ୍ବର ସେଲ୍ ତୋ ଭାଗ୍ୟରେ ଅଛି। ଅପେକ୍ଷା କର।
ଏ, ମୋ ନାଁ କଣ ଜାଣିଛୁ ନା? ଚୁଲବୁଲ କୁରକୁରେ। ମୁଁ ଯାହା କରେ ସବୁ ସ୍କେଲରେ। ମୁଁ ଜାଣିଛି ତୁ ଏଘରୁ ବାହାରି ଗଲେ ମୋ ପାଇଁ ବିପଦ, ହେଲେ ସେ ସୁଯୋଗ ମୁଁ ତତେ ଦେବିନି। ଆଜିଠୁ ଏଇ ଘର ଭିତରେ ତତେ ମୁଁ ବନ୍ଦୀ ଭାବରେ ରଖିବି। ପାଲା କରିବା ଲୋ ତୋର ମୋର। ମୁଁ ଖାଲି ହାରମୋନିୟମ ବଜେଇ ଗୀତ ବୋଲି ପାରେ ନା ଲୋ, ମୋର ଠିଆ ପାଲା କରିବାରେ ବି ରେକର୍ଡ ଅଛି। ଆଜିଠୁ ଏ ଘର ଭିତରେ ତୋର ମୋର ମିଶି କରିବା ଠିଆ ପାଲା। ହେଲେ ମୋ ହାତରେ ଚାମର ନଥିବ, ଥିବ ବେଲ୍ଟ। ଆଉ ତୋ ପଦରେ ଘୁଙ୍ଗୁର ନୁହଁ, ଥିବ ଜଞ୍ଜିର। ଆଉ ତୋର ମୋର ମିଶି କରିବା ଠିଆ ପାଲା।
ଛାଡ଼ ମତେ, ଛାଡ଼ ମତେ।
ସତ ପାଦେ ମିଛ ଜଞ୍ଜିର ପଡ଼ିଛି, ଧରମ କାନ୍ଦୁଛି ଆଖି ଲୁଚେଇ। କିଏ ସେ ପୋଛିବ ଆଖିର ଲୁହକୁ, ନିଜର ମଣିଷ ଗଲେ ଦୂରେ। ଦୁଃଖ ସାଥେ ବନ୍ଧୁ ବାନ୍ଧି ଦେଲା ପରେ, ଦୁଃଖ ସାଥେ ବନ୍ଧୁ ବାନ୍ଧି ଦେଲା ପରେ, କେମିତି ଯିବ ଜାଣିନି। ବୋଉଲୋ ମୁଁ ବୋହୂ ହେବିନି, ବୋଉଲୋ ମୁଁ ବୋହୂ ହେବିନି।
ଭାଗ୍ୟ ଦିନେ ଭବିଷ୍ୟତକୁ ପଚାରିଲା, ଆଚ୍ଛା କହିଲୁ ଭବିଷ୍ୟତ, ମଣିଷ ତ ଯେତେବେଳେ ଯାହା କରେ ନିଜ ଇଚ୍ଛାରେ କରେ, ଜାଣି ଶୁଣି ବି କରେ, ତଥାପି ବି ସେ ଭାଗ୍ୟକୁ ଦୋଷ ଦିଏ କାହିଁକି? ଅଳ୍ପ ଟିକେ ହସିଦେଇ ଭବିଷ୍ୟତ କହିଲା, ଯୋଉ କାମରେ ମଣିଷର ଲାଭ ହୁଏ ସେଠି ସେ କୁହେ ସେଇଟା ତା କର୍ମର ଫଳ, କିନ୍ତୁ ଯୋଉଥିରେ ସେ ହାରିଯାଏ ସେଠି କୁହେ ସେଇଟା ତା ଭାଗ୍ୟର ଫଳ। ଦେଖ ଦେଖ ସମସ୍ତେ, ଆଜି ମୁଁ ବି କେମିତି ହାରିଗଲି। ହ୍ୟାଲୋ ଏ ବୋଉ, ତୁ ବି ଥରେ ଆସି ଦେଖିଦେଇଛା ଆଉ ଶୁଣି ଦେଇଯା ତୋ ଝିଅ କାହିଁକି କହୁଥିଲା।
ବୋଉଲୋ ମୁଁ ବୋହୂ ହେବିନି, ବୋଉଲୋ ମୁଁ ବୋହୂ ହେବିନି।
ପାଉଁଶ କରିଦେବେ ଘରକୁ, ଛାରଖାର କରିଦେବେ ଘରକୁ।
ମୋ କଥା ଟିକେ ଶୁଣ ପରିଧି।
ଢେର ଶୁଣିଲେଣି ମତେ, ଢେର ଶୁଣିଲେଣି ମୁଁ। ଏ ଘର ମୋର, ମୁଁ ଏ ଘର ମାଲିକିଆଣି। ମୋ କଥା ଯଦି ନ ରହିବ ତାହେଲେ ମୁଁ ଏ ଘରେ ରହିବିନି। ଆଉ ମୁଁ ଯଦି ଏ ଘରେ ରହିବିନି, ଏ ଘରେ କାହାରିକୁ ରଖେଇ ଦେବିନି। ନିଆଁ ଲଗେଇଦେବି ଏ ଘରେ, ତାପରେ ସେଇ ନିଆଁକୁ ନେଇ ମୁଁ ମରିଯିବି, ମରିଯିବି ମୁଁ ମରି।
ଏ ଭଗବାନ, ଛାଡ଼ ଛାଡ଼।
ନାଇଁ ନାଇଁ,
ତମେ କଣ ମଣିଷକୁ ଟିକେ ଶାନ୍ତିରେ ରଖେଇଦବନି?
ତମେ କଣ ମତେ ଟିକେ ଶାନ୍ତିରେ ମରିବାକୁ ଦବନି?
ୟା ବୋଲି ଯୋଉଟା ଅସମ୍ଭବ ସେଇ କାମ ତମେ କରିବାକୁ କହିବ? ଶୁଣ ପରିଧି, ମୁଁ କହିଦଉଛି, ଏ ବାହାଘର ମୁଁ କେବେ ବି କରେଇ ଦେବିନି।
ଏଇ ମୁଁ ତମକୁ ହାତ ଯୋଡୁଛି, ତମ ଗୋଡ଼ ତଳେ ପଡୁଛି, ମୋର ଏଇ ଶେଷ ଇଚ୍ଛା ଟିକକ ପୂରଣ କର। ଆରେ ମୁଁ ତମ ପାଖରେ ଏତେ ନେହୁରା ହଉଛି, ତମ ଛାତି ଟିକେ ତରଳି ଯାଉନି କେମିତି?
ସେ କଥା ତମେ ଜାଣିପାରିବନି।
ଥରୁଟିଏ ଥରୁଟିଏ ଯାଇ ସେ ଝିଅକୁ ଦେଖି ଆସ, ତା ମୁହଁ ଦେଖିଦେଲେ ତମେ ହିଁ କରିବ ସେ ଝିଅ ଏ ଘର ବୋହୂ ହବା ପାଇଁ ଯୋଗ୍ୟା। ଏ ମା, ଆଲୋ ଆସିଲୁ ଆସିଲୁ, ତୋ ଶ୍ୱଶୁର ତତେ ଟିକେ ଭଲ ଭାବରେ ଆଖି ପୁରେଇ ଦେଖନ୍ତୁ। ଏଇ ଦେଖ, ମୋ ବୋହୂର ମୁହଁକୁ ଦେଖ।
ତୁମ ନାଁ,
ମୋ ନାଁ ସୋନି।
ଘର ଦ୍ୱାର, ବାପା ମା?
ମୋର ଘର ଦ୍ୱାର ନାହିଁ ବାବୁ, ମୋ ବାପା ମା ଛେଉଣ୍ଡ।
ଛି ଛି ଛି, ଘର ଦ୍ୱାର ନାହିଁ, ବାପା ମା ଛେଉଣ୍ଡ, ଇଏ ପୁଣି ହବ ପଟ୍ଟନାୟକ ବଂଶର ବୋହୂ।
ତମେ ବି ତ ମତେ ବାହା ହେଲା ବେଳେ ତମର ଘର ଦ୍ୱାର କିଛି ନଥିଲା, ଭଡ଼ା ଘରେ ରହୁଥିଲ। ମୁଁ ପୁଣି ତମକୁ ବାହା ହେଇଥିଲି ନା ନାହିଁ?
ପରିଧି,
ବାପା, ମୋ ବାହାଘର ପାଇଁ ଯେତିକି ଜରୁରୀ ନୁହଁ ସେତିକି ଜରୁରୀ ବୋଉ ପାଇଁ। ତା ଛଡ଼ା ତମେ ତ ଜାଣିଛ।
ଜାଣିଛି ବୋଲି ତ କହୁଛି, ଏ ବାହାଘର ମୁଁ କେବେ ବି କରେଇ ଦେବିନି।
ମନା କରନି ବାପା, ସୋନି ବିଷୟରେ ମୁଁ ଯେତିକି ଜାଣିଛି, ସିଏ ଘରକୁ ବୋହୂ ହୋଇ ଆସିଲେ ବୋଉର ସେ ଠିକ ସେ ସେବା ଯତ୍ନ କରିପାରିବ।
ସେବା, ଯେହେତୁ ଏଇଟା ଗରିବ, ବାପା ମା ଛେଉଣ୍ଡ, ଆଶ୍ରୟ ଖୋଜୁଛି, ସେତେବେଳେ କେତେ ଭଲ ଭଲ କଥା କହିବ, ଆଉ ଥରେ ଆଶ୍ରୟ ପାଇଗଲା ପରେ ସମସ୍ତଙ୍କୁ ନଚେଇବ ଏ ଝିଅ।
ବାପା,
ଥାଉ ବାବୁ, ମୋ ପାଇଁ ଆପଣମାନଙ୍କ ଭିତରେ ଏମିତି ଫାଟ ସୃଷ୍ଟି ହବ ମୁଁ ଏକଥା କେବେ ବି ଚାହିଁବିନି। ବରଂ ଭଲ ହବ ମୁଁ ଏ ଘର ଛାଡ଼ି ଚାଲି ଯାଉଛି।
ଠିଆ ହୁଅ ସୋନି, ତମେ ଏ ଘର ଛାଡ଼ି କୁଆଡ଼େ ଯାଇପାରିବନି। ତମେ ଏଇଠି ଆମ ଘରେ ରହିବ। ମୋ ବାପା ପଛେ ରାଜି ନ ହୁଅନ୍ତୁ, ମୁଁ କିନ୍ତୁ ତମକୁ ନିଶ୍ଚୟ ବିବାହ କରିବି।
ବାବୁ,
ହଁ ଲୋ ମା, ମୋ ସ୍ୱାମୀ ପଛେ ରାଜି ନ ହୁଅନ୍ତୁ, ମୁଁ କିନ୍ତୁ ତୋତେ ବୋହୂର ସ୍ୱୀକୃତି ଦେବି।
ବୋଉ,
ବନ୍ଦ କର ସେ ବୋଉଟାକ, ଯେତେ ଶୀଘ୍ର ପାରୁଛ ଘର ଛାଡ଼ି ଚାଲିଯା, ତା ନହେଲେ ଧକ୍କା ମାରି ଏ ଘରୁ ବାହାର କରିଦେବି।
ମୋ ବୋହୂକୁ ଧକ୍କା ମାରି ଏ ଘରୁ ବାହାର କରିବାକୁ ତମେ କିଏ?
ଏ ଘରର ମୁରବୀ ମୁଁ।
ଏ ଘର ମୋ ନାଁରେ ଅଛି, ମୁଁ ଏ ଘର ମାଲିକିଆଣି। ମୁଁ କହୁଛି ତମେ ଏ ଘର ଛାଡ଼ି ଚାଲିଯାଅ।
ତମେ ଏ କଥା କହୁଛ ପରିଧି?
ହଁ କହୁଛି, ଆହୁରି ବି କହୁଛି, ଦରକାର ପଡ଼ିଲେ ଶଙ୍ଖା ଭାଙ୍ଗି ସିନ୍ଦୁର ପୋଛି ମୁଁ ତମକୁ ଜିଅନ୍ତା ସୁଧି ହେଇ ପଡ଼ିବି।
ପରିଧି,
କୁହ ତମେ କଣ ଚାହୁଁଛ? ଇଏ ବାହାଘର ରାଜି ହବ ନା ଏ ଘର ଛାଡ଼ି ଦେଇ ତମେ ସବୁଦିନ ପାଇଁ ଚାଲିଯିବ?
ପରିଧି,
ମୁଁ ବି ଠିକ ସେ କଥା କହୁଛି ବାପା, ତମେ ମୋ ବୋଉ କଥାରେ ରାଜି ହେଇଯାଅ, ତା ନହେଲେ ଘର ଛାଡ଼ି ଚାଲିଯାଅ। ଯିଏ ମୋ ବୋଉର ନୁହଁ, ସ୍ୱାମୀ ହେଇ ସ୍ତ୍ରୀର ନୁହଁ, ସିଏ କାହାରି ନୁହଁ।
ପ୍ରୟାସ, ଆରେ ତୁ ବି ଏ କଥା କହୁଛୁ?
ହଁ, ମୁଁ ବି ଠିକ ସେଇ କଥା କହୁଛି।
ଠିକ ଅଛି, ଯଦି ତମମାନେ ସମସ୍ତେ ଚାହୁଁଛ ମୁଁ ଏ ଘର ଛାଡ଼ି ଚାଲିଯିବି, ତାହେଲେ ମୁଁ ଘର ଛାଡ଼ି ଚାଲି ଯାଉଛି। ଏ ଘରେ ରହି ଏ ଘରର ଏତେ ବଡ଼ ବିପର୍ଯ୍ୟୟ ମୁଁ ଦେଖିପାରିବିନି। କିନ୍ତୁ ତୁ ମନେ ରଖ ପ୍ରୟାସ, ତୁ ଯଦି ଏ ଝିଅକୁ ବାହା ହଉ, ଭବିଷ୍ୟତରେ କ'ଣ ପାଇବୁ କ'ଣ ହରେଇବୁ ସେ କଥା ପରେ ଭାବିବୁ।
ନାଇଁ ବାବୁ, ଆପଣ ଏ ଘର ଛାଡ଼ି କୁଆଡ଼େ ବି ଯାଆନ୍ତୁନି, କୁଆଡ଼େ ଯାଆନ୍ତୁନି ଘର।
ଥାଉ, ତୁ ଏମାନଙ୍କ ପାଇଁ କ'ଣ ହେଇପାରୁ ସେ କଥାଟା ସମୟ କହିବ। ହେଲେ ବୁଢ଼ା ମଣିଷଟା ପାଇଁ ତୁ ଗୋଟାଏ ଡାଆଣୀ, ଗୋଟାଏ ଅଲକ୍ଷଣୀ ତୁ।
ଯିବା ପୂର୍ବରୁ ଥରେ ଦେଖିଦେଇ ଯାଅ, ସେଇ ଅଲକ୍ଷଣକୁ ମୁଁ କେମିତି ଲକ୍ଷ୍ମୀ ଠାକୁରାଣୀ କରିଦଉଛି ଦେଖି ଯାଅ। ଏଇଟା ଏ ଘରର ସାତ ପୁରୁଷର ହାର, ମୋ ଶାଶୁ ମତେ ଦେଇଥିଲେ, ମୁଁ ମୋ ବୋହୂକୁ ଦଉଛି, ଦେଖ। ଆଉ ଏଇଟା ମୋ ଶାଶୁଙ୍କର ସୁନା ଶଙ୍ଖା, ସେ ମତେ ପିନ୍ଧେଇ ଦେଇଥିଲେ, ମୁଁ ମୋ ବୋହୂକୁ ପିନ୍ଧେଇ ଦେଉଛି, ଦେଖ। ଆଉ ଏ ଶାଢ଼ୀଟା ଏଇ ବର୍ଷ ସାବିତ୍ରୀ କି ତମେ ମତେ ଦେଇଥିଲ, ମୁଁ ମୋ ବୋହୂକୁ ଦଉଛି, ଦେଖ। ଶୁଣ, ଆସନ୍ତାକାଲି ବାଲକେଶ୍ୱର ମନ୍ଦିରରେ ମୁଁ ଏମାନଙ୍କର ବାହାଘର କରିବି। ଯଦି ପେଟ ପଡ଼ି ଯାଉଥିବ ତାହେଲେ ଭୋଜି ଖାଇବାକୁ ନିଶ୍ଚୟ ଆସିବ।
ଆସିବି ପରିଧି, ନିଶ୍ଚୟ ଆସିବି, ହେଲେ ଭୋଜି ଖାଇବାକୁ ନୁହଁ, କେବଳ ପ୍ରାର୍ଥନା କରିବା ପାଇଁ। ଆଉ ଭଗବାନଙ୍କ ନିକଟରେ ଏତିକି ପ୍ରାର୍ଥନା କରିବି, ତମର ଏ ଟାଣପଣ, ତମ ଦେହର ଏ ଶକ୍ତି ଏମିତି ବର୍ଷ ବର୍ଷ ଧରି ରହିଥାଉ, ବର୍ଷ ବର୍ଷ ଧରି ରହିଥାଉ।
ବାପା, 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 ବୋଉ, ବାପା ଚାଲି ଯାଉଛନ୍ତି, ତାଙ୍କୁ ଅଟକା ବୋଉ, ତାଙ୍କୁ ଅଟକା।
ନା, ସେ ଯାଆନ୍ତୁ, ସେ ରହିଲେ ତୋ ବାହାଘର କେବେ ବି କରେଇ ଦେବେନି।
ବୋଉ,
ପ୍ରଥମେ ତୋ ବାହାଘରଟା ସରିଯାଉ, ତାପରେ ମୁଁ ଯାଇ ତାଙ୍କ ଗୋଡ଼ ହାତ ଧରି ତାଙ୍କୁ ଘରକୁ ଫେରେଇ ଆଣିବିନି।
ବୋଉ,
ହଁ, ତୁ ଯା, ବ୍ରାହ୍ମଣ ବାରିକ ସମସ୍ତଙ୍କୁ କହିଦେବୁ। ଆରେ ଆଜିଠାରୁ ମନ୍ଦିରରେ ବ୍ୟବସ୍ଥା ନ କଲେ କାଲି ପୁଣି ତୋ ବାହାଘର ହବ କେମିତି?
ବୋଉ,
ଆଉ ମୁଁ ଯାଉଛି ସଳ ସଳ ସବୁ କାମ ସାରି ଦେଇ ପୂଜା ଘରକୁ ଯିବି। ଆରେ ସେମାନଙ୍କୁ ତ ପୁଣି ନିମନ୍ତ୍ରଣ କରିବାକୁ ପଡ଼ିବ ନା ନାଇଁ? ତୁ ଏଣେ ସବୁ ବନ୍ଦୋବସ୍ତ କରିଦେ, ମୁଁ ଯାଉଛି ସବୁ କାମ ସାରି ପୂଜା ଘରକୁ ଯିବି। ତୁ ଯା, ମୁଁ ଯାଉଛି।
ବୋଉ, ବୋଉ, ଦେଖୁଛ, ଦେଖୁଛ ସୋନି, ମୋ ବୋଉ କେତେ ଖୁସି ହେଇଯାଉଛି। ପୁଅ ବାହାଘର କରିବ ବୋଲି ତା ପାଦ ଆଉ ତଳେ ଲାଗୁନି।
ମୁଁ ବି ଜାଣିପାରୁନି ମୁଁ ମାଟିରେ ଅଛି ନା ଆକାଶରେ ଉଡୁଛି। ଏ କଳଙ୍କିର ନଷ୍ଟ ଇତିହାସ କଥା ଜାଣିଲା ପରେ ବି ତମେ ଯେ ତାକୁ ସ୍ତ୍ରୀର ସ୍ୱୀକୃତି ଦବ, ଏକଥା ମୁଁ ସ୍ୱପ୍ନରେ ବି ବିଶ୍ୱାସ କରିପାରୁନି।
ବିଶ୍ୱାସ ଗୋଟେ ରଙ୍ଗୀନ ପ୍ରଜାପତିଟିଏ ସୋନି, ଯାହାକୁ ଜୋର କରି ଚାପି ଧରିଲେ ସେ ମରିଯାଏ, ଆଉ ଛାଡ଼ିଦେଲେ ଉଡ଼ିଯାଏ। ସ୍ନେହ ପ୍ରେମ ଭଲ ପାଇବାର ବନ୍ଧନରେ ବାନ୍ଧିଦେଲେ ହାତ ପାପୁଲିରେ ବସି ମନସାରା ରଙ୍ଗ ଢାଳୁଥାଏ ଯେ ଢାଳୁଥାଏ। ତମେ କୁହ ସୋନି, ଆମ ପ୍ରଜାପତି ମରିବ ନା ଉଡ଼ିବ ନା ରଙ୍ଗ ଢାଳିବ?
5 ବର୍ଷ ଧରି ଭଲ ପାଇଲେ, ସମୟ ମତେ ତାଠୁ ଅଲଗା କରିଦେଲା। ଆଉ ଜଣେ ମାରିଦେବାକୁ ଯାଇ ଟ୍ରେନ୍ ଲାଇନରେ ନେଇ ଫିଙ୍ଗି ଦେଲା। ଏ ପ୍ରୟାସ ବାବୁ, ମୋ ଜୀବନ ବଞ୍ଚେଇ ମତେ ଘରକୁ ଆଣିନାହାନ୍ତି। ଏ ସୋନିକୁ ଗୋଟେ ନୂଆ ଜୀବନ ଦେବେ ବୋଲି କହୁଛନ୍ତି। ସତରେ ସତରେ କଣ ମୋ ମନ ସାରା ପ୍ରଜାପତି ରଙ୍ଗ ଢାଳିବ?
ଆବୁଆଣୀ।
ବୋଉଲୋ